ଚାଲନ୍ତୁ ପିଲାମାନେ, ଟେଷ୍ଟ କରିବା MIL ଓଡ଼ିଆରେ ପୁଷ୍ପପୁରରେ ବର୍ଷାବରଣ। ଦେଖିବା MCQ ପ୍ରଶ୍ନ କିଏ ଠିକ୍ କରୁଛନ୍ତି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ପ୍ରଥମ ପ୍ରଶ୍ନ ଏଇଠି ସ୍କ୍ରିନ୍ ଉପରେ, କେଉଁ ପ୍ରବନ୍ଧ ସଂକଳନରୁ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧ ଆନିତ? ପ୍ରବନ୍ଧ ପ୍ରସୂନ, ପ୍ରବନ୍ଧ ମୟୂଖ, ପ୍ରବନ୍ଧ ବିଭା, ପ୍ରବନ୍ଧ ମାନସ। ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ପ୍ରବନ୍ଧ ମାନସ। ନେକ୍ସଟ ପ୍ରଶ୍ନ, ପୁଷ୍ପପୁର ବୋଲି କେଉଁ ସ୍ଥାନକୁ କୁହାଯାଇଛି? 1ରେ ମୟୂରଭଞ୍ଜ, 2ରେ ବାରିପଦା, 3ରେ ପାଟନା, 4ରେ ଶ୍ରୀକ୍ଷେତ୍ର। କ'ଣ ହେବ? ଉତ୍ତର ହେଉଛି ପାଟନାକୁ କୁହାଯାଇଛି ପୁଷ୍ପପୁର। ନେକ୍ସଟ ପ୍ରଶ୍ନ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ଦୂତ ଭାବରେ କାହାକୁ ଗ୍ରହଣ କରାଯାଇଛି? 1 ନଗର, 2 ଡାକବାଲା, 3 ହଂସ, 4 ମେଘ। ତାହେଲେ ଦୂତ କାହାକୁ କୁହାଯାଇଛି? ଦୂତ ଭାବରେ ମେଘକୁ ବରଣ କରାଯାଇଛି। ମେଘକୁ ଦେଖି ପ୍ରାବନ୍ଧିକଙ୍କ ମନରେ କେଉଁ ଭାବ ଦେଖାଯାଇଛି? 1 ବିରାଗ, 2 ବିଷାଦ, 3 ଉତ୍ଫୁଲ୍ଲିତ, 4 କାରୁଣ୍ୟ। କ'ଣ ଦେଖାଯାଇଛି ନା ସେ ଉତ୍ଫୁଲ୍ଲିତ ହୋଇପଡ଼ିଛନ୍ତି ନାଇଁ ମେଘକୁ ଦେଖି। ନେକ୍ସଟ ପ୍ରଶ୍ନ, ବାରିବାହର ଶୁଭାଗମନର ଶତଶଙ୍ଖ କେଉଁଠାରେ ବାଜି ଉଠୁଛି ବୋଲି ପ୍ରାବନ୍ଧିକ କହିଛନ୍ତି? ରାଜମାର୍ଗରେ, ଦ୍ୱାର ଦେଶରେ, ଅରଣ୍ୟ ମାର୍ଗରେ, ବାତାୟନ ପଥରେ। ଉତ୍ତର ହେଉଛି କ'ଣ ନା ବାତାୟନ ପଥରେ ବା ଝରକା ପଥରେ କ'ଣ ନା ଶତ ଶୁଭଶଙ୍ଖ ବାଜି ଉଠୁଛି। ପୁଗ ପୁନାଗ ତାଳ ତମାଳ ତାମ୍ବୁଳ ନାରିକେଳର ବନରେ କେଉଁ ଭୂଖଣ୍ଡ ବିଶୋଭିତ? କେଉଁ ଭୂଖଣ୍ଡ? ପୁଗ ପୁନାଗ ତାଳ ତମାଳ ତାମ୍ବୁଳ ନାରିକେଳ। ବିହାର, ବଙ୍ଗ, ଉତ୍କଳ, କେରଳ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍କଳ। ଉତ୍ତର ହେଉଛି ଉତ୍କଳ। ତେଣୁ ଉତ୍କଳ ହେଉଛି ଏଇ ଗଛ ଗୁଡ଼ିକ ଭର୍ତ୍ତି ଉତ୍କଳରେ। ନେକ୍ସଟ ପ୍ରଶ୍ନ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜିହଂସ, ମାତଙ୍ଗିନୀ, 3ରେ ନିର୍ଝରିଣୀ, 4ରେ ହରିଣୀ। କାହା ସହିତ ତୁଳନା କରିଛନ୍ତି ନା ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? କେବଳ ତାଙ୍କରି ଅନୁଗ୍ରହ ଲୋଡ଼ନ୍ତି। କାହାର? 1 ବାରିବାହ, 2 ପର୍ବତ, 3 ପ୍ରକୃତି, 4 ବନଲତା। ଉତ୍ତର ହେଉଛି କ'ଣ? ସେ ବାରିବାହ ବା ବର୍ଷାର ଆଗମନକୁ ଅପେକ୍ଷା କରିଥାନ୍ତି, ତେଣୁ ତା ବାରିବାହର ଅନୁଗ୍ରହ ଲୋଡ଼ନ୍ତି। ପୁଷ୍ପପୁରରେ କର୍ମସାରୀ କେଉଁ ପଥରେ ଗତି କରିବା ପାଇଁ ଲେଖକ ମେଘକୁ ନିବେଦନ କରିଛନ୍ତି? ରାଜପଥର ମାର୍ଗରେ ନା ଉତ୍କଳ ପଥରେ, ଆକାଶ ପଥରେ, ଜଳପଥରେ? ଉତ୍ତର ହେଉଛି କ'ଣ ନା ଉତ୍କଳ ପଥରେ ଗତି କରିବା ପାଇଁ କହିଛନ୍ତି। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କୁ ନିରାଶ ନ କରି, ଟିକିଏ ବଡ଼ କରିଦେବା ପିଲାମାନେ, କେଉଁମାନଙ୍କୁ ନିରାଶ ନ କରି କ'ଣ ନା ତୋର ବଦାନ୍ୟତା ସେମାନଙ୍କ ଠାରେ ହିଁ ଆରମ୍ଭ କରିବୁ ବୋଲି ପ୍ରାବନ୍ଧିକ କହିଛନ୍ତି। କେଉଁମାନଙ୍କୁ ନିରାଶ ନ କରି? 1 ବନବାସୀମାନଙ୍କୁ, 2 ଗ୍ରାମବାସୀମାନଙ୍କୁ, 3 ନଗରବାସୀ, 4 ସହରବାସୀ। କ'ଣ ହେବ ନା ବନବାସୀମାନଙ୍କୁ ନିରାଶ ନ କରିକି, ବନବାସୀମାନଙ୍କୁ ନିରାଶ ନ କରି ତୁ ତୋର ବଦାନ୍ୟତା ଜ୍ଞାପନ କରିବୁ ବୋଲି କହିଛନ୍ତି। କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ବାରିବାହ, ପ୍ରକୃତି, ଦୂରବନ୍ଧୁ ନା ଅଳକାପୁରୀ? ଉତ୍ତର ହେଉଛି କ'ଣ ନା କ'ଣ ହେବ? ବାରିବାହ। ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି। ମୟୂରଭଞ୍ଜର ବନଭୂମି କେଉଁ ଧ୍ୱନିରେ ପୂର୍ଣ୍ଣ ହେବ? ଲୋକ କୋଳାହଳ, କେକାଧ୍ୱନି, ଶଙ୍ଖଧ୍ୱନି, ଘଣ୍ଟଧ୍ୱନି। କ'ଣ ହେବ? କେକାଧ୍ୱନି। କେକାଧ୍ୱନି ବୋଲି କହିଲ ନା ଏଇ ଯେଉଁ ପିକକ୍ ବା ମୟୂରର ଆୱାଜରେ। କେଉଁ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏପରି ଅସରନ୍ତି ବିଭବ ଦେଖି ମେଘ ଚକିତ ହୋଇଯିବ? ନାଇଁ, କେଉଁ ପ୍ରପାତରେ କ୍ରୀଡ଼ା କରି? ନା ଉତ୍ତର ହେଉଛି କ'ଣ ନା ଦେବଗଡ଼ ପ୍ରପାତ। କ'ଣ ନା ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି କରି। ନେକ୍ସଟ ପ୍ରଶ୍ନ, ପଶ୍ଚିମା ଅଭିମୁଖରେ ଯାତ୍ରା କରି ବାରିବାହୁ କେଉଁଠାରେ ପଦାର୍ପଣ କରିବ ବୋଲି କୁହାଯାଇଛି? 1 କେନ୍ଦୁଝର, 2 ରାଉରକେଲା, 3 ସମ୍ବଲପୁର, 4 ଦେବଗଡ଼। କେଉଁଥିରେ ନା ସେ ଯାଇକି ଉଭା ହେବ କେଉଁଠି ନା ସମ୍ବଲପୁରରେ ଉଭା ହେବ, ନାଇଁ କି? ନେକ୍ସଟ ପ୍ରଶ୍ନ, ସମ୍ବଲପୁର ହେଉଛି ଉତ୍କଳର ଡ୍ୟାସ୍ର ଗନ୍ଥାଘର।
ଉତ୍କଳର କାହାର ଗନ୍ତାଘର କିରେ? ରତ୍ନ, ହୀରା, ସମ୍ପଦ, ସୂକ୍ଷ୍ମଶାଳୀ। କ'ଣ ହବ ନା ସମ୍ବଲପୁର ହେଉଛି ଉତ୍କଳର ସୂକ୍ଷ୍ମଶାଳୀ ଗନ୍ତାଘର, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ମହାନଦୀ ପ୍ରସ୍ତରମୟ ଶଯ୍ୟାରେ ଯାଉଁ ଯାଉଁ ତଟଦେଶରେ ଡ୍ୟାସ୍ ଢାଳି ଦିଏ। ଯାଉଁ ଯାଉଁ କ'ଣ ଢାଳି ଦିଏ? ଏକ ସ୍ୱର୍ଣ୍ଣରେଣୁ, ଦୁଇ ଅମୃତ, ତିନି ବର୍ଷାପାତ, ଚାରି ଶସ୍ୟ। କ'ଣ ଢାଳି ଦିଏ? ଆରେ ଭାଇ, ସ୍ୱର୍ଣ୍ଣ ରେଣୁ ଢାଳି ଦିଏ। ପଢ଼ିଛେ ପରା, ସ୍ୱର୍ଣ୍ଣ ରେଣୁ ଢାଳି ଦିଏ। ନେକ୍ସଟ ପ୍ରଶ୍ନ, ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ କୁହାଯାଇଛି? ଶାଳିକ୍ଷେତ୍ର, ଦୁଇ ବନଭୂମି, ତିନି ମେଘାସନ, ଚାରି ଗନ୍ଧମାର୍ଦ୍ଦନ। କ'ଣ କେଉଁଥିରେ କେଉଁଠାରେ ବନ ନୀଳିମା ନବନୀଳିମା ଖେଳି ବୁଲିବ? ନା ଉତ୍ତର ହେଉଛି ନବନୀଳିମା ଖେଳି ଉଠିବ ଶାଳିକ୍ଷେତ୍ରରେ। ଶାଳିକ୍ଷେତ୍ର ମାନେ କ'ଣ ନା ଧାନ କ୍ଷେତ୍ର। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖା ହେଇଛି? କେଉଁମାନଙ୍କର ପାଳିତ? ଭଞ୍ଜ ନୃପ, ନବତରୁଣ, ନବଯୁବକ, ମଦାଳସା। କ'ଣ ହବ ନା ଭଞ୍ଜ ନୃପ। ଭଞ୍ଜ ନୃପ କହିଲେ ମୟୂରଭଞ୍ଜର ରାଜା। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? କେଉଁ ଫୁଲ ପରି? ଏକ ଗୋଲାପ, ଦୁଇ ଶେଫାଳି, ତିନି ପଦ୍ମ, ଚାରି ମନ୍ଦାର। କ'ଣ ହବ ନା ଶେଫାଳି ଫୁଲ ପରି ସେମାନଙ୍କୁ ହାସ୍ୟମୟୀ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ କ'ଣ ଅଛି? ଉତ୍କଳର ଉତ୍ତମାଙ୍ଗ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଏକ ସମ୍ବଲପୁର, ଦୁଇ କଟକ, ତିନି ଭୁବନେଶ୍ୱର, ଚାରି ଗଞ୍ଜାମ। ଉତ୍କଳର ଉତ୍ତମାଙ୍ଗ ହେଉଛି କିଏ ନା କଟକ। କଟକ ହେଉଛି ଉତ୍କଳର ଉତ୍ତମାଙ୍ଗ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଏକ ସମ୍ବଲପୁର, ଦୁଇ କଟକ, ତିନି ଜୟପୁର, ଚାରି ଭୁବନେଶ୍ୱର, ନାଇଁ କି? କ'ଣ ହବ ପିଲେ କହିଲ, କ'ଣ ହବ ନା ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଏକରେ ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। କ'ଣ ହବ ନା ଉତ୍ତର ହେଉଛି କ'ଣ ନା ଜୟପୁରକୁ କୁହାଯାଇଛି। କ'ଣ ହବ? ଜୟପୁରକୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, କାହାର ଭଗ୍ନସ୍ତୂପ ମଧ୍ୟରେ ତାହାର ସ୍ମୃତି ଓ କୀର୍ତ୍ତି ଅଦ୍ୟାବଧି ସଞ୍ଚିତ ହୋଇ ରହିଛି? ବାରବାଟୀ, ରାଜବାଟୀ, ଧଉଳିଗିରି, ଖଣ୍ଡଗିରି। କ'ଣ ହବ ନା ବାରବାଟୀର କ'ଣ ନା ଭଗ୍ନ ସ୍ତୂପ ମଧ୍ୟରେ। ନେକ୍ସଟ ପ୍ରଶ୍ନ, ମର୍କତ କେଶରୀଙ୍କର ମହାନ କୀର୍ତ୍ତି ଡ୍ୟାସ୍। କ'ଣ ମହାନ କୀର୍ତ୍ତି? ଏକ କୋଣାର୍କ ମନ୍ଦିର, ଦୁଇ ଲିଙ୍ଗରାଜ ମନ୍ଦିର, ତିନି ପୁରୀ ମନ୍ଦିର, ଚାରି କାଠଯୋଡ଼ି ପଥର ବନ୍ଧ। କ'ଣ ହବ ନା କାଠଯୋଡ଼ି ପଥର ବନ୍ଧ ରାଜା ମର୍କତ କେଶରୀ କରିଥିଲେ କଟକକୁ କ'ଣ ବନ୍ୟାରୁ ବଞ୍ଚିବା ପାଇଁ। ଅତୀତରେ କେଉଁଠାରେ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଆବିର୍ଭୂତ ହୋଇ ଉତ୍କଳର ଜ୍ଞାନଦୀପ ପ୍ରଜ୍ୱଳନ କରିଥିଲେ? ଏକ ପୁଷ୍ପପୁରରେ, ଦୁଇ କଟକରେ, ତିନି ମୟୂରଭଞ୍ଜରେ, ଚାରି ସମ୍ବଲପୁରରେ। ଉତ୍ତର ହେଉଛି ଏଇ କଟକରେ ଉତ୍କଳର ଜ୍ଞାନଦୀପ ପ୍ରଜ୍ୱଳିତ କରିଥିଲେ ବହୁତ ଜ୍ଞାନୀ, ଗୁଣୀ, କର୍ମୀ। ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି କେଉଁଠାରେ ନେତ୍ର ଉତ୍ସବ ସୃଷ୍ଟି କରିଛି? କୋଣାର୍କ, ଦୁଇ ନୀଳାଚଳ, ତିନି ମୟୂରଭଞ୍ଜ, ଚାରି ପୁଷ୍ପପୁର। କେଉଁଠି ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି କେଉଁଠି ନେତ୍ର ଉତ୍ସବ ସୃଷ୍ଟି କରିଛି? ନା ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି। ନେକ୍ସଟ ପ୍ରଶ୍ନ, କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ଧନ, ଐଶ୍ୱର୍ଯ୍ୟ, ଜଳ, ବନ୍ଧୁ। କ'ଣ ହବ ନା ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। ବାରିବାହକୁ କେଉଁ ବନ୍ଧୁ ବୋଲି ସମ୍ବୋଧନ କରାଯାଇଛି? ଏକ ନିତ୍ୟ ବନ୍ଧୁ, ଦୁଇ ପ୍ରାଣବନ୍ଧୁ, ତିନି ଜୀବବନ୍ଧୁ, ଚାରି ଦୂରବନ୍ଧୁ। କ'ଣ ହବ? ବାରିବାହକୁ ଦୂରବନ୍ଧୁ ବୋଲି ସମ୍ବୋଧନ କରାଯାଇଛି। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଏକ ଗୋଷ୍ଠୀ, ଦୁଇ ମଣିଷ, ତିନି ପଶୁ, ଚାରି ପକ୍ଷୀ। କିଏ ନା ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପୁରରେ? ଏକ ଶ୍ରୀନଗର, ଦୁଇ ପୁଷ୍ପପୁର, ତିନି ମହୋଦଧି, 4 ତୁଙ୍ଗ ଶିଖର। କ'ଣ ନା ପୁଷ୍ପ ପୁରରେ ସ୍ୱକର୍ମ ସାରି ତ କୁଆଡ଼େ ନା ବାରିଦେବ କହିଛନ୍ତି ଉତ୍କଳ ପଥରେ ଗତି କରିବା ପାଇଁ। ତାପରେ 30 ନମ୍ବର ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? 1 ଧନିକଙ୍କ ଠାରେ, 2 ରାଜାଙ୍କ ଠାରେ, 3 ଦରିଦ୍ରଙ୍କ ଠାରେ, 4 ମହାଜନଙ୍କ ଠାରେ। କ'ଣ ହବ ନା ଦରିଦ୍ରଙ୍କ ଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି କୁହାଯାଇଛି, ନାଇଁ କି? କେଉଁଠି ନା ଦରିଦ୍ରଙ୍କ ଠାରେ। ତ ପିଲାମାନେ, ଏଠି ଆମେ 30ଟି ପ୍ରଶ୍ନ ଆଲୋଚନା କଲେ। ସମସ୍ତେ ସେୟାର କରିବେ ଏବଂ ସାଙ୍ଗମାନଙ୍କୁ ଆଣି ଯୋଡ଼ିବେ। ରହିଲି, ବନ୍ଦେ ଉତ୍କଳ ଜନନୀ।